ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଡିଜିଟାଲ ସେବା ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ 7540ଟି ପୋଷ୍ଟ ବାହାରିଅଛି ରେଗୁଲାର ଟିଚରମାନଙ୍କ ପାଇଁ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବତେଇବି, କେମିତି ଆପ୍ଲାଏ କରିବେ, କେବେ ଆପ୍ଲାଏର ଲାଷ୍ଟ ଡେଟ୍ ଏବଂ ଫାଷ୍ଟ ଡେଟ୍, କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ରହିଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସର୍ବପ୍ରଥମେ ଆମେ ଅଫିସିଆଲ ୱେବସାଇଟ୍କୁ ଯିବା, ଯେଉଁଟାକି ossc.gov.in। ଏଇଠି ଅଫିସିଆଲ ୱେବସାଇଟ୍କୁ ଗଲା ପରେ ଆମେ ତଳକୁ ସ୍କ୍ରୋଲ୍ କରିବା। ଦେଖନ୍ତୁ, ଏଇଠି ନୋଟିଫିକେସନ୍ଟି ପବ୍ଲିଶ ହେଇଛି, ଯେଉଁଟାକି 25 ନଭେମ୍ବର 2022ରେ ପବ୍ଲିଶ ହେଇଛି। ଏଠି ଗୋଟେ ଅପସନ୍ ଆପଣ ଦେଖୁଛନ୍ତି, ଭ୍ୟୁ PDF। ଏଇଠି PDFରେ କ୍ଲିକ୍ କରିବା, ପୁରା ଡିଟେଲ୍ସ ବାହାରିବ। ଏଠି ମୁଁ ଡାଉନଲୋଡ଼୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ଟି PDFରେ ଆପଣ ଡାଉନଲୋଡ଼୍ ହେଇଯାଇଛି। ଏଇଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ବି ଦେଇଦେବି। ତେବେ ଚାଲନ୍ତୁ ଦେଖିବା କ'ଣ ସବୁ ନିୟମାବଳୀ ରହିଛି। ସର୍ବପ୍ରଥମେ ଆର ବିଜ୍ଞାପନ ନମ୍ବର ଦେଖି ନିଅନ୍ତୁ, 23/11ରେ ଷ୍ଟାର୍ଟ ହେଇଥିଲା ଏବଂ ୱେବସାଇଟ୍ଟି ହେଉଛି ଅଫିସିଆଲ ୱେବସାଇଟ୍ ossc.gov.in। ଏହାଦ୍ୱାରା ଆପଣ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ଆପଣଙ୍କର ଆରମ୍ଭ ତାରିଖ ଯେଉଁଟା ରହିଛି ଡିସେମ୍ବର 11, 2022 ଏବଂ ଶେଷ ତାରିଖ 9/1/2023 ପର୍ଯ୍ୟନ୍ତ। ଏବଂ ଏଇଟା କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ, ଯେଉଁଟାକି ଅଫିସିଆଲ ୱେବସାଇଟ୍ ossc.gov.inକୁ ଯାଇକି ସେଠି ଲଗ୍ଇନ୍ ଅପସନ୍ ଯାଇକି, ପରେ ଆପଣଙ୍କୁ ବତେଇବି କେମିତି ପ୍ରୋସେସ୍। ଚାଲନ୍ତୁ ତଳକୁ ସ୍କ୍ରୋଲ୍ କରିବା। ଏଠି ଦେଖନ୍ତୁ କେତେ ଦରମା ରହିଛି। ଯେଉଁମାନେ ଆର୍ଟ୍ସ ଟିଚର୍ ଅଛନ୍ତି, ଟ୍ରେନିଂ ଗ୍ରାଜୁଏଟ୍ ଆର୍ଟ୍ସ ଟିଚର୍ ଅଛନ୍ତି, ସେମାନଙ୍କ ପାଇଁ ସାଲାରୀ ରହିଛି। ଶିକ୍ଷା ଦେଖନ୍ତୁ, TGT arts, PCM ଏବଂ CBM, ତାଙ୍କର ସାଲାରୀ ରହିବ 35,400 ଟଙ୍କା। ହିନ୍ଦୀ ଶିକ୍ଷକ, ସଂସ୍କୃତ, ତେଲୁଗୁ ଏବଂ ଉର୍ଦ୍ଦୁ ଶିକ୍ଷକ, ତାଙ୍କ ପାଇଁ ବି ସେମ୍ ରହିବ ସାଲାରୀ। ଏବଂ PET ଯେଉଁମାନେ ଅଛନ୍ତି, PET teacher, ଯେଉଁଟାକି ଫିଜିକାଲ୍ ଏଜୁକେସନ୍ ଟିଚର୍, ତାଙ୍କ ସାଲାରୀ ରହିବ 29,200 ଟଙ୍କା। ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଆପଣଙ୍କୁ 21 ବର୍ଷରୁ 38 ବର୍ଷ ହେଇଥିବା ଦରକାର ଏବଂ SC, ST, SEBC, ମହିଳା, PWD, X ସର୍ଭିସମାନଙ୍କ ପାଇଁ ବୟସ ସୀମା କୋହଳ ରହିବ। ସବୁଠୁ ଭଲ କଥା ହେଉଛି ଯେ କୌଣସି ବର୍ଗର କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଠାରେ କୌଣସି ଫିସ୍ ପଡ଼ିବ ନାହିଁ, ସମସ୍ତଙ୍କ ପାଇଁ ଫ୍ରି ଛାଡ଼ ଫ୍ରି ଅଛି। ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଲାଷ୍ଟକୁ ଅପେକ୍ଷା ନ କରି ଆଗୁଆ ଆବେଦନ କରନ୍ତୁ। ଦେଖନ୍ତୁ, ଏଠି କ୍ଲିୟର ମେନସନ୍ ହେଇଛି, କାହିଁକିନା ଲାଷ୍ଟରେ ୱେବସାଇଟ୍ ସ୍ଲୋ କେତେବେଳେ ରହିଥାଏ ଟେକ୍ନିକାଲ୍ ଏରର୍ ପାଇଁ। ସେଥିପାଇଁ ଆପଣ ଲାଷ୍ଟ ଡେଟ୍କୁ ୱେଟ୍ ନ କରି ପ୍ରଥମେ ପ୍ରଥମେ ଆପ୍ଲାଏ କରିନିଅନ୍ତୁ। ଏବେ ଚାଲନ୍ତୁ ଦେଖିବା କି କେଉଁ ବର୍ଗର କେତେ ପୋଷ୍ଟ ଅଛି। ଯେମିତି SC, ST, SEBC, general ଆପଣ ଦେଖୁଛନ୍ତି ଏଇଠି TGT arts ପାଇଁ ସମୁଦାୟ 893ଟି ପୋଷ୍ଟ ଅଛି। ST, SC ସମୁଦାୟ 893 ଏବଂ ତା ଦେହରୁ ମହିଳା ଅଛନ୍ତି 295 ଏବଂ SC ମାନଙ୍କ ପାଇଁ ସମୁଦାୟ 180, ତା ଭିତରୁ ମହିଳା 59 ଏବଂ SEBC ପାଇଁ ସମୁଦାୟ 189 ପୋଷ୍ଟ, ତା ମଧ୍ୟରୁ ମହିଳା ଅଛନ୍ତି 62। ଜେନେରାଲ ପାଇଁ ସମୁଦାୟ 708 ଏବଂ ତା ମଧ୍ୟରୁ ମହିଳା 234। ତ ଟୋଟାଲ୍ ହେଉଛନ୍ତି 1970 ପୋଷ୍ଟ, ତା ଭିତରୁ ମହିଳା 650। ତ ଏଇଭଳି ଡିଟେଲ୍ସ ଆପଣ ଦେଖିପାରିବେ, କେଉଁ ବର୍ଗର କେତେ ପୋଷ୍ଟ ଅଛି, କାହା ପାଇଁ କେତେ ପୋଷ୍ଟ ଅଛି, ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ୟା ପାଇଁ ଯୋଗ୍ୟତା କ'ଣ ରହିଛି। ଆପଣ ଜଣେ ଭାରତୀୟ ନାଗରିକ ହେଇଥିବେ, ଆପଣଙ୍କର କ୍ୟାରେକ୍ଟର ଭଲ ହେଇଥିବ ଏବଂ ଆପଣ ଫିଜିକାଲି ଫିଟ୍ ଥିବେ ଏବଂ ଶାରୀରିକ ବିକାର କେବଳ ଦୁର୍ବଳତା ନଥିବ ଆପଣଙ୍କର। ଆଉ ଯଦି ବିବାହିତ ହେଇଥିବେ, ଏକରୁ ଅଧିକ ଜୀବନସାଥୀ ଜୀବିତ ନଥିବେ। ଦଶମ ଶ୍ରେଣୀ ପିଲା ଏବଂ +2 ପିଲା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଆର୍ଟ୍ସ ଟ୍ରେନିଂ ଗ୍ରାଜୁଏଟ୍ ଆର୍ଟ୍ସ ପାଇଁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଶିକ୍ଷାଗତ ଯୋଗ୍ୟତା ଏଇଠି ଦିଆହେଇଛି, ଆପଣ ପୁରା ପଢ଼ି ନେବେ। ଏବଂ ଏଇଠି ଦେଖନ୍ତୁ, ଟ୍ରେନିଂ ଗ୍ରାଜୁଏଟ୍ ସାଇନ୍ସଙ୍କ ପାଇଁ, ଆର୍ଟ୍ସଙ୍କ ପାଇଁ ପୁରା ଓଡ଼ିଆରେ ଦେଇଛି। କିଛି ଅସୁବିଧା ନାହିଁ, ଆପଣ ଆରାମସେ ବୁଝିପାରିବେ। ଏସବୁ କହି ଭିଡ଼ିଓଟିକୁ ବେଶୀ ଲମ୍ବା କରିବା ପାଇଁ ଚାହୁଁନି। ଆପଣ ଡାଉନଲୋଡ଼୍ କରିକି ଆରାମସେ ପଢ଼ିକି କ୍ଲିଅର୍ ହେଇପାରିବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଯେଉଁମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଓଡ଼ିଶା ବାହାର ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ ପାସ୍ କରିଛନ୍ତି, ତାଙ୍କୁ ଏଇ ତଳେ ନିମ୍ନଲିଖିତ ଯାହା ବି ଡକ୍ୟୁମେଣ୍ଟ ଦରକାର ଅଛି, ଏସବୁ ଦେବାକୁ ପଡ଼ିବ। ଯେମିତିକି ସେ ସାର୍ଟିଫିକେଟ୍ ଇକ୍ୱିଭାଲେଣ୍ଟ ହେଇଥିବ ଏବଂ ସେଇଟା NCTE ଦ୍ୱାରା ସାର୍ଟିଫିକେଟ୍ ହେଇଥିବ, ପ୍ରାପ୍ତ ହେଇଥିବ। OSSTET ଯେଉଁମାନେ ପାସ୍ କରିଛନ୍ତି, ସେମାନେ ବି ପକାଇ ପାରିବେ। ଏବଂ ଯେଉଁମାନେ ଏଠି ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷାଗତ ଯୋଗ୍ୟତା OSSTET ବର୍ଗରେ ଆପଣ ପାସ୍ କରିଥିଲେ ହେଇପାରିବ। ଏବଂ ଯେଉଁମାନେ ଏଇ ବର୍ଷ ପରୀକ୍ଷା ଦେଇଥିବେ, ସେମାନେ ମଧ୍ୟ ଏହା ପାଇଁ ଯୋଗ୍ୟ। କିନ୍ତୁ ତାଙ୍କର ସେମାନେ ଯେତେବେଳେ ସିଲେକ୍ସନ୍ ହେବେ, ତାପରେ ପାସ୍ କମ୍ପ୍ଲିଟ୍ ସାର୍ଟିଫିକେଟ୍ ତାଙ୍କୁ ଦେବାକୁ ପଡ଼ିବ। ଏହାର ତିନୋଟି ପର୍ଯ୍ୟାୟରେ ସିଲେକ୍ସନ୍ ହେବ: ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଆପଣ ପ୍ରାରମ୍ଭିକ ପରୀକ୍ଷାର ସଂକ୍ଷିପ୍ତ ଉତ୍ତର ପେପର୍ 1 100 ମାର୍କର ରହିବ। ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କୁ ମୁଖ୍ୟ ଲିଖିତ ସଂକ୍ଷିପ୍ତ ଉତ୍ତର ପେପର୍ 1 ଏବଂ ଥାର୍ଡ଼ ଷ୍ଟେପ୍ରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଦେଖନ୍ତୁ, ଏଇଠି କ୍ଲିୟରଲି ମେନସନ୍ ଅଛି କି ଆପଣଙ୍କ ନେଗେଟିଭ୍ ମାର୍କିଂ ରହିବ। ଚାରୋଟି ପ୍ରଶ୍ନର ଭୁଲ ଉତ୍ତର ଦେଲେ ଆପଣଙ୍କର ଗୋଟେ ମାର୍କ କଟିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ମାର୍କ ରହିବ ଏବଂ ଚାରୋଟି ପ୍ରଶ୍ନର ଉତ୍ତର ଭୁଲ ଦେଲେ ଗୋଟେ ମାର୍କ କଟିବ। ଶିକ୍ଷକମାନଙ୍କ ପାଇଁ ପ୍ରାଥମିକ ଲିଖିତ ପରୀକ୍ଷାର ସୂଚକ ସିଲାବସ୍। ସିଲାବସ୍ କ'ଣ କ'ଣ ରହିଛି ଦେଖନ୍ତୁ: ଭାରତୀୟ ସମ୍ବିଧାନ, ଭାରତୀୟ ଅର୍ଥନୀତି, ଭାରତୀୟ ଏବଂ ବିଶ୍ୱ ଭୂଗୋଳ, ଭାରତର ଇତିହାସ, ଓଡ଼ିଶା ଇତିହାସ, ପ୍ରବେଶ କିମ୍ବା ଜଳବାୟୁ ପରିବର୍ତ୍ତନ ସାଧାରଣ ପ୍ରସଙ୍ଗ। ଦଶମ ମାନକ 30 ପ୍ରଶ୍ନ, 30ଟା ମାର୍କ ଏଥିରୁ ଆସିବ। ମ୍ୟାଥରୁ ଆସିବ ଦଶମ ମାନକ ପାଇଁ 20ଟା, 20 ମାର୍କ, 20ଟା ପ୍ରଶ୍ନ। କମ୍ପ୍ୟୁଟର ମୋରଙ୍ଗ ଆସିବ। ଏଇଭଳି ଭାବେ ଆପଣ ଡାଉନଲୋଡ଼୍ କରିକି ଦେଖିବେ ସିଲାବସ୍ କ'ଣ ରହିଛି, ତା ପାଇଁ ପ୍ରିପେୟାର ହେବେ। ଏକ୍ଜାମ୍ କେବେ ହେବ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ ଜଣାଇ ଦିଆଯିବ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ସେଇ ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ କିପରି ଆପ୍ଲାଏ କରିବେ। ଏଇଟା ଓନ୍ଲି ଆପ୍ଲାଏ ଅନଲାଇନ୍ରେ ହେଇପାରିବ। ତାଙ୍କର ଅଫିସିଆଲ୍ ୱେବସାଇଟ୍ www.osssc.gov.inକୁ ଯାଇ ଆପଣ ଆପ୍ଲାଏ ଅନଲାଇନ୍ ବଟନ୍ରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଯେଉଁମାନେ ନ୍ୟୁ ୟୁଜର୍ ଅଛନ୍ତି, ସେମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରି ତାପରେ ଲଗ୍ଇନ୍ କରିବେ। ଯେଉଁମାନେ ଓଲ୍ଡ ୟୁଜର୍ ଅଛନ୍ତି, ସେମାନେ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ତାପରେ ତଳକୁ ଯିବେ, କିଛିଟା ଇନଫର୍ମେସନ୍ ଅଛି, ପଢ଼ି ନେବେ। ଯେମିତିକି ଆପଣଙ୍କର ପାସପୋର୍ଟ ଫଟୋ ସିଗ୍ନେଚର୍ କେତେ କେବିରୁ କେତେ କେବି ହେବା ଦରକାର। ଫଟୋଗ୍ରାଫଟି ଆପଣଙ୍କର 20 କେବିରୁ 100 କେବି ଭିତରେ ହେଇଥିବ ଏବଂ ଆପଣଙ୍କର ସାଇନ୍ ଯେଉଁଟା କହୁଛନ୍ତି କି ଥମ୍ବ ଇମ୍ପ୍ରେସନ୍ 20 କେବିରୁ 50 କେବି ଭିତରେ ହେଇଥିବ ଏବଂ JPG ଫର୍ମାଟ୍ରେ ଅପଲୋଡ଼ କରିବେ। ସ୍କାନ୍ ହୋଇଥିବା ଡକ୍ୟୁମେଣ୍ଟ ସବୁ 100 କେବିରୁ 500 କେବି ମଧ୍ୟରେ ହେଇଥିବା PDF ଫର୍ମାଟ୍ରେ ରହିବା ଜରୁରୀ। ଯେକୌଣସି ଆପଣଙ୍କ ସାର୍ଟିଫିକେଟ୍ ଅଛି, ସେ 100ରୁ 500 କେବି ଭିତରେ PDF convert କରିବେ ଏବଂ ଅନଲାଇନ୍ ମଧ୍ୟ ଆପଣ PDF convert କରିପାରିବେ। ଡକ୍ୟୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କୁ ଏଇସବୁ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ, ଦେଖି ନିଅନ୍ତୁ। ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ଆଡ଼ମିସନ୍ର ଡାଉନଲୋଡ଼୍ କପି, ବାୟୋଡାଟା ଆଟେଷ୍ଟେଡ଼୍ ଫର୍ମ ଏବଂ ଯେଉଁଠି ଆପଣ ଆପ୍ଲାଏ କରିଥିବେ ସେଠିକାର ଆବେଦନ କପି ଏବଂ HSC କି 10thର certificate, +2 certificate, graduation certificate ଏବଂ NCT certificate, OSSTET pass certificate, ଏଇସବୁ ଜିନିଷ ଆପଣଙ୍କୁ ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ମୁଁ ଆପଣଙ୍କୁ ଯାହା ବି ଇନଫର୍ମେସନ୍ ଏଥିରେ ପ୍ରୋଭାଇଡ଼ କରିଛି, ସେଇଟା ସଠିକ୍ ହେଇଥିବ। ଏବଂ ଏଇ ଓଡ଼ିଆ PDFଟିକୁ ଆପଣ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଏବଂ ଆପଣ ନୂଆ ନୂଆ ଜବ୍ ଅପଡ଼େଟ୍ ଏବଂ କିପରି ଆପ୍ଲିକେସନ୍ର ଅନଲାଇନ୍ ପ୍ରୋସେସ୍ ସବୁ ଜାଣିବା ପାଇଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍, ଇନଷ୍ଟାଗ୍ରାମ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍କୁ ଜଏନ୍ କରିପାରିବେ। ଏବଂ କିଛି ବି ଯଦି ଡାଉଟ୍ ଅଛି ଆପଣଙ୍କର କି ମୋ ଭିଡ଼ିଓରେ କିଛି ଯଦି ତ୍ରୁଟି ରହିଯାଇଛି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କ ବିନା ସହଯୋଗରେ ଆମେ କେବେ ବି ଆଗକୁ ଯାଇପାରିବୁ ନାହିଁ। ଆଶା କରୁଛି ଆପଣଙ୍କ ଦିନଟି ଭଲରେ ଯାଉ। ଜୟ ଜଗନ୍ନାଥ, ଜୟ ଭାରତ, ଧନ୍ୟବାଦ।